ପୁଣି ଡ଼ରାଇଲାଣି ବୈତରଣୀ ବନ୍ୟା। ଘାଇ ମରାମତି ହୋଇଥିବା ସ୍ଥାନରେ ଏବେ ପ୍ରାୟ 3 ଫୁଟ ଉଚ୍ଚର ବନ୍ୟା ପାଣି ଗାଁ ଭିତରକୁ ମାଡ଼ି ଆସୁଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ଗତ ଜୁଲାଇ 29ରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ତରପଦା ପଞ୍ଚାୟତ ଅଧୀନ ଡୋଭାବିଲ ପାଟଡ଼ା ନିକଟ ଦୁଇଟି ଘାଇ ସୃଷ୍ଟି ହୋଇଥିଲା ଏବଂ ଘାଇ ଯୋଗୁଁ ବନ୍ୟାଜଳ ଗାଁ ଭିତରକୁ ପଶି ଅନେକ ଅଞ୍ଚଳକୁ ପ୍ରଭାବିତ କରିଥିଲା। ପରେ ଘାଇ ମରାମତି କାର୍ଯ୍ୟ ଜାରି ରହିଥିବା ବେଳେ ବୈତରଣୀରେ ତୃତୀୟ ବନ୍ୟା ଆସିବା ପରେ ପୁଣି ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଘାଇ ମରାମତି କରାଯାଇଥିବା ସ୍ଥାନର ଉଚ୍ଚତାଠାରୁ ପ୍ରାୟ 3 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ବନ୍ୟା ବିପନ୍ନ ଲୋକ ଏଯାଏ ଘରକୁ ଫେରିନଥିବା ବେଳେ ପୁଣି ଲଘୁଚାପ ଜନିତ ବର୍ଷା ଓ ବନ୍ୟା ସେମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏବେ ପୁଣି ବୈତରଣୀ ଡରାଉଛି ଏବଂ ଗୋଟିଏ ଦୁର୍ଦ୍ଦଶା କମି ନଥିବା ବେଳେ ଆଉଥରେ ଯେତେବେଳେ ଲଗାଣ ବର୍ଷା ଯୋଗୁଁ ପାଣି ମାଡ଼ି ଆସୁଛି ଗାଁକୁ, କେଉଁଠି ନା କେଉଁଠି ଲୋକେ ମଧ୍ୟ ଆତଙ୍କିତ ହୋଇ ରହିଛନ୍ତି।
ନିଶ୍ଚିତ ଭାବରେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ଦେଖିବେ ଲଗାତାର 3 ଦିନ ଧରି ଯେଉଁ ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ଆଜି ବୈତରଣୀ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏ ବର୍ତ୍ତମାନ ଯଦିଓ ଏ ଯେଉଁ ବୈତରଣୀ ଜଳସ୍ତର ବର୍ତ୍ତମାନ ସତର୍କ ସୂଚନା କିମ୍ବା ବିପଦ ସଂକେତ ଅତିକ୍ରମ କରିନାହିଁ, କିନ୍ତୁ ଜଳସ୍ତର ବୃଦ୍ଧି ହେବା ଯୋଗୁଁ ଯେଉଁ ରହିଥିଲା ଦଶରଥପୁରର ଡୋଭାବିଲ ପାଟଣାରେ ଯେଉଁ ଘାଇ ହୋଇଥିଲା, ଦୁଇ ଦୁଇଟି ଘାଇ ପାଖାପାଖି 300 ଫୁଟର ଘାଇ ସୃଷ୍ଟି ହୋଇଥିଲା, ସେଇ ଅଞ୍ଚଳର ଲୋକ ମଧ୍ୟ ବର୍ତ୍ତମାନ ଆତଙ୍କିତ ରହିଛନ୍ତି। କାହିଁକିନା ଗୋଟିଏ ପଟେ ମୁକୁଳା ନଦୀବନ୍ଧ ରହିଛି, କାରଣ ଘାଇ ମରାମତି କାର୍ଯ୍ୟ ପ୍ରଶାସନ ପକ୍ଷରୁ ଜୋରସୋର ଚାଲିଥିଲେ ମଧ୍ୟ ତାହା ସରିନାହିଁ। ସେହି ସମୟରେ ଯେଉଁ ଯେତିକି ବା ପାଣି ଯେଉଁ ପାଣି ଜଳସ୍ତର ବୃଦ୍ଧି ପାଇଛି, ବର୍ତ୍ତମାନ ପାଖାପାଖି ଏଇ ମରାମତି କାର୍ଯ୍ୟ ଉପରେ ଦେଇ ପାଖାପାଖି 3 ଫୁଟ ଉଚ୍ଚତାର ଆପଣ ପାଣି ବର୍ତ୍ତମାନ ଗ୍ରାମ ମଧ୍ୟକୁ ପ୍ରବେଶ କରିବାରେ ଲାଗିଛି। ବର୍ତ୍ତମାନ ଏଇ ଯେଉଁ ଜଳ ପ୍ରବେଶ କରିଛି ପ୍ରଥମ ପର୍ଯ୍ୟାୟରେ, ଏହା ବର୍ତ୍ତମାନ ଚାଷ ଜମିକୁ ବର୍ତ୍ତମାନ ଖେଳି ଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଏଇଭଳି ଜଳଧାରା ବଢ଼ି ଚାଲିଲା ଏବଂ ଜଳ ସ୍ତର ମଧ୍ୟ ବୃଦ୍ଧି ହୋଇପାରିଲା, ତାହେଲେ ନିଶ୍ଚିତ ଭାବରେ ଯେଉଁ ଗାଁକୁ ମଧ୍ୟ ପ୍ରବେଶ କରିବାର ସମ୍ଭାବନା ରହିଛି, ଯାହାକୁ ନେଇକି ଲୋକମାନଙ୍କ ଭିତରେ ବେଶ ଆତଙ୍କ ଖେଳିଯାଇଛି। କାରଣ ବର୍ତ୍ତମାନ ଦେଖିବେ ପାଖାପାଖି ଲଗାତାର 7ରୁ 8 ଦିନ ଧରି ଲୋକମାନେ ଘର ଛାଡ଼ି, ସେ କିଏ ବନ୍ଧ ଉପରେ ରହୁଥିଲା ତ କିଏ ଆଶ୍ରୟସ୍ଥଳୀ ରହୁଥିଲା, ବର୍ତ୍ତମାନ ସେମାନେ ଘରକୁ ଫେରିଛନ୍ତି ଏବଂ ସେମାନଙ୍କ ଆସବାବପତ୍ର ସବୁ ସଜାଡ଼ିବାରେ ବ୍ୟସ୍ତ ରହିଛନ୍ତି। କି ଠିକ୍ ଏହି ସମୟରେ ପୁଣି ଆଉ ଥରେ ଯେତେବେଳେ ବୈତରଣୀ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ସେଥିପାଇଁ କେଉଁଠି ନା କେଉଁଠି ଲୋକଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଲାଣି। ଏବଂ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ଏଇ ଯେଉଁ ରହିଛି ବନ୍ଧ ମରାମତି କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଥିଲା ଏବଂ କିଭଳି ଭାବରେ 8 ଦିନ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା, ଏବଂ ଯେଉଁ ରହିଛନ୍ତି ସ୍ଥାନୀୟ ଯନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ରହିକି କିଭଳି ଭାବରେ ମରାମତି କାର୍ଯ୍ୟ ଜୋରସୋର ଚାଲିବ ସେ ନେଇ ମଧ୍ୟ ହେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଜଳସ୍ତର ବୃଦ୍ଧି ପାଇବାରୁ ଏଇ ଯେଉଁ ମରାମତି କାର୍ଯ୍ୟରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ଦୀପ୍ତି।
ବିଲକୁଲ, ମରାମତି କାର୍ଯ୍ୟରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି ଏବଂ ଲୋକମାନେ ଏଠି ନାହିଁ ନଥିବା ଅସୁବିଧାର, ବିଶେଷ କରି ଯାତାୟାତ ପାଇଁ ଅନେକ ହଇରାଣ ହେଉଥିବା ମଧ୍ୟ ନଜରକୁ ଆସୁଛି। ଧନ୍ୟବାଦ ଆପଣଙ୍କୁ। ଯାଜପୁର ଟାଉନରୁ ଆମ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।